ଯୋଉ ପାଣିଟା ଅଛି, ପାଣିଟା ତ ଆଣ। ଧୋଇଦେବା।
ଇଏ ହେଲା ମନ୍ଦିର।
ଧନୁ କହୁଛି କରିନା ଏ ମାନେ ଇଏ ଟୁକୁନା କହୁଛି ଖଜିରା ଧୋଇକି ପକା ହେଲା। ହଉ, ତମେ ଏରା ଅଲଗା ଏରା କରୁଛ ନା ଖଜୁରା?
ସେ କହିଲା ଏଇଟା ଖଜୁରା ବା, ତମେ ଯୋଉଟା କହୁଛ।
ତ ଗାଇଜ ଦେଖ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ସେ ଅନୁଗୁଳ ବାବୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ ଆସିଛୁ ଖୁଲୁଡ଼ି ମନ୍ଦିର ବୁଲିବା ପାଇଁ, ବାବା ଗିରୀଶ୍ୱରଙ୍କ ମନ୍ଦିର। ତ ସେଠି ଆମର ଭୋଜି ଚାଲିଛି, ସାଙ୍ଗମାନେ ରୋଷେଇ କରୁଛନ୍ତି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଖୁଲୁଡ଼ି ମନ୍ଦିରର ଗେଟ୍ ଦେଖାଉଛି ଆଉ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ମନ୍ଦିର। ସେଠି ୱାଟରଫଲ୍ ବି ଅଛି। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ସବୁ କିଛି ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ମନ୍ଦିରର ଗେଟ୍। ତ ଗାଇଜ୍ ଚାଲନ୍ତୁ, ଭିତରେ ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି। ୱାଟରଫଲ୍, ବାବାଙ୍କ ମନ୍ଦିର ସବୁ କିଛି ଦେଖିପାରିବେ। ବହୁତ ଲୋକ ବି ଆସିଛନ୍ତି, କାହିଁକିନା ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ବି। ଆପଣମାନେ ଭୋଜି ଭାତ ବି ସବୁ କରିପାରିବେ। ଚାଲନ୍ତୁ ଗାଇଜ୍। ତ ସାଙ୍ଗମାନେ ଦେଖିପାରୁଥିବେ, ସେଠି ଚୁଲି ଜାଳିକି ଖେଚୁଡ଼ି ପାଇଁ ପାଣି ବସାଗଲାଣି। ଦେଖନ୍ତୁ ଦେଖନ୍ତୁ, ଏବେ ଘିଅ ପଡ଼ିଲା।
କାରଣ ଡାଲମା ଫାଲମା କମ୍ ପଡ଼ିବ, ହେରା କମ୍ ପଡ଼ିବ ତେଲ। ଏଇଟା ପଡ଼ିବ ଘିଅଟାକୁ। ଆବେ ଆଙ୍କୁଡ଼ି ଆଣି ପକେଇଦେ ଟିକେ ସାଇଡ୍।
ଏବେ ଦେଖନ୍ତୁ, ଗୋଟା ଗରମ ମସଲା ପଡ଼ିଲା। ଦେଖନ୍ତୁ। ଏବେ ଦେଖିପାରୁଥିବେ, ଆମର କାଜୁ ପଡ଼ିଲା।
ପାଣିଟା ଧର, ଢାଳିଦେବା।
ଅଧିକ ନିଆଁ ହେଇଗଲା ନା?
ଟିକେ କମିବା କଥା।
କାଠର ଆଉ
ଚାଉଳର ଡବଲ ରହିବ ପାଣିଟା, ବେଶୀ ରହିବନି। ଚାଉଳ ଯେତିକି ପାଣି ତା ଡବଲ ରହିବ ଆଉ।
ସେତେବେଳେ ପ୍ଲାଷ୍ଟିକଟା ଜଳେଇ ଦିଆହେଇଥିଲା ନା ଅଧିକ, ସେଥିପାଇଁ ନିଆଁଟା ହେଇଯାଇଥିଲା।
ସେତିକି ଦେ।
ଏବେ ନିଆଁର ଫ୍ଲେମ୍। ତ ଗାଇଜ ଦେଖିପାରୁଥିବେ, ଏଠି ସବୁ ପରିବା କାଟା ହେଉଛି।
ଗାଜର ଆଗେ କାଟିଦିଅ ପ୍ଲିଜ୍। ଧୋଇବା ଯାହା ବି କରୁଛ, ଆଗେ କିନ୍ତୁ କରିଦିଅ ଏଟା।
ଗୋଟେ କାମ କର।
ଚାଉଳ ପକେଇବା ପୂର୍ବରୁ ଏଇଟା ପକେଇବା।
ଯୋଉ ପାଣିଟା ଅଛି, ପାଣିଟା ତ ଆଣ। ଧୋଇଦେବା।
ଧନୁ, ଏଟା ଧୋଇକିନା ଜଲ୍ଦି ଆଣେ, ଜମା ଲେଟ୍ କରନି। ଏଇଟା ଆଗେ ପଡ଼ିବ ନା ଚାଉଳ ପଡ଼ିବ। ତୁ ଯାହା ବି ହଉ ନେ ଏଟା।
ଆରେ ହେରା ଚୌପା ରାଖିଲେ ଇଏ କରନି। ଏଇଠି ଦେଇଦିଅ ପାଣି। ଏଇଟା ତାଇଆ ପାଣି ଦେଇଦିଅ, ତାପରେ ସେଟା କର।
ଦେଖନ୍ତୁ, ପଛ ପାଖେ ପରିବା କଟା ହେଉଛି। ତ ଗାଇଜ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଖୁଲୁଡ଼ିରେ ଆମେ ଭୋଜି କରୁଛୁ, ଆପଣମାନେ ସବୁ ଦେଖିପାରିବେ କ'ଣ ଭୋଜି ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମାନେ ଆମର ଡାଲି ପାଇଁ ବି ଚୁଲି ଲାଗିଲାଣି। ଆମର ସିଦ୍ଧାନ୍ତ ଆସିକି ଏବେ ପହଞ୍ଚିଲା।
ରେଡି।
ଦେଖନ୍ତୁ, ଡାଲି ପାଇଁ ପାଣି ବସିଲାଣି।
ତୁଇ ଦେ ଆଗେ ଭାତଟା କିନ୍ତୁ।
ସିଦ୍ଧାନ୍ତ ବର୍ତ୍ତମାନ ଆସିକି ପହଞ୍ଚିଛି। ଆଉ ସେଠି ଖେଚୁଡ଼ି ବସିଛି। ତ ଗାଇଜ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ସବୁ କିଛି ଦେଖିପାରିବେ। ଆମର ଖେଚୁଡ଼ି ହେଇଗଲାଣି, ଆଉ ଅଳ୍ପ ହେବ, ତାପରେ ଆମର ରେଡ଼ି ହେଇଯିବ ଖେଚୁଡ଼ି। ଦେଖନ୍ତୁ, ସିଦ୍ଧାନ୍ତ ବାଇଗଣ ପକାଉଛି ଡାଲମାରେ। ଆଜି ହେଲା ସରସ୍ୱତୀ ପୂଜା, ଆପଣମାନଙ୍କୁ ହାପି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ବହୁତ ବି ଆସିଛନ୍ତି ଲୋକ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଗାଇଜ୍, କେତେ ଗାଡ଼ି ଲାଗିଛି। ଦେଖିପାରୁଥିବେ ମନ୍ଦିରର ଗେଟ୍। ସେଟା ଥିଲା ଫାଷ୍ଟ ଗେଟ୍, ଏଇଟା ହେଲା ସେକେଣ୍ଡ ଗେଟ୍। ତ ଗାଇଜ୍ ଦେଖିପାରୁଥିବେ, ଇଏ ହେଲା ୱାଟରଫଲ୍ର ପାଣି ଏ ପାଖେ ନିଷ୍କାସନ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏ ବାଟି ପ୍ରବାହିତ ହେଉଛି, ସେଇ ପାଣିରେ ତଳେ ଲୋକମାନେ ଚାଷ ବି କରୁଛନ୍ତି। ତ ଚାଲନ୍ତୁ ଗାଇଜ୍। ଚପଲ କୋଉଠି ରଖିବା?
ଆଜି ବୋଧେ ମନ୍ଦିରରେ କାର ନିର୍ବନ୍ଧ ଅଛି, ସେଥିଲାଗି ମନ୍ଦିରରେ ଭିଡ଼ ଲାଗିଛି ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ମନ୍ଦିର ଉପରକୁ ଆମେ ଆସିଲୁଣି। ଆପଣ ଯଦି ବି ମନ୍ଦିର ଆସିବେ, ଏଠୁ ଆରାମସେ ଭୋଗ କିଣିପାରିବେ। ଏଠି ଭୋଗ ଦୋକାନ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଠୁ ମନ୍ଦିର ଦେଖାଯାଉଛି। ତ ଗାଇଜ୍, ଆମେ ମନ୍ଦିର ପାଖକୁ ଆସିଗଲୁଣି। ତ ଏଠି ଚପଲ ଖୋଲିକି ଏବେ ଆମେ ଯିବୁ ସେ ୱାଟରଫଲ୍ ପାଖକୁ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ନନ୍ଦୀ ମହାରାଜ ଏଠି ଅଛନ୍ତି। ଜୟ ପ୍ରଭୁ। ଦେଖିପାରୁଥିବେ କେମିତି ସୁନ୍ଦର ଫୁଲ ଲାଗିଛି ଗାଇସ୍। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସେ ୱାଟରଫଲ୍ ପାଖ ଆମେ ପାଖାପାଖି ପହଞ୍ଚିଗଲୁଣି, ମନ୍ଦିର ବି ପହଞ୍ଚିଗଲୁଣି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଇଏ ହେଲା ମନ୍ଦିର। ଜୟ ଗିରୀଶ୍ୱର ବାବା। ଦେଖିପାରୁଥିବେ ୱାଟରଫଲ୍। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍, କେମିତି କେତେ ଉପରୁ ପାଣି ଝରୁଛି। ତ ଗାଇଜ୍, ଦେଖିପାରୁଥିବେ କେତେ ଲୋକ ଏଠି ଗାଧଉଛନ୍ତି ୱାଟରଫଲ୍ରେ। ବର୍ଷା ଦିନେ ଏଠି ଆହୁରି ବହୁତ ଜୋରରେ ବି ପାଣି ପଡ଼େ। ଚାଲନ୍ତୁ, ସେ ୱାଟରଫଲ୍ ଉପରକୁ ଆମେ ଏବେ ଯିବୁ। ଦେଖନ୍ତୁ କେମିତି ରାସ୍ତା ଅଛି। ତ ଆପଣମାନେ ଦେଖୁଥାନ୍ତେ, ଆମେ ଚଢ଼ିବୁ ଏବେ। ଦେଖନ୍ତୁ, ପହଲା କଦମ ଚଢ଼ା ହେଲା। ପ୍ରଭୁ ଭାଇ, ଭିଡ଼ିଓ କରି ଚଢ଼ିବାଟା ବହୁତ କଷ୍ଟ ହେଇଯିବ ଲାଗୁଛି। ମୁଁ ମୋବାଇଲ ଧରି ଭିଡ଼ିଓ କରିପାରିବିନି ଚଢ଼ିବାର, କାହିଁକିନା କେତେବେଳେ ମୋବାଇଲ ଫୋବାଇଲ ପଡ଼ିଯିବ, ମୁଁ ବି ପଡ଼ିଯାଇପାରେ। ଦେଖନ୍ତୁ ଗାଇସ୍, କେମିତିକା ରାସ୍ତା, ଫିର୍ ବି ମୁଁ ଚଢ଼ୁଛି। ଦେଖନ୍ତୁ ଗାଇସ୍, କେମିତି ଚଢ଼ା ହେଉଛି। ପ୍ରଭୁ, ଜୟ ଭୋଲେନାଥ। ତ ଗାଇଜ୍, ବହୁତ କଷ୍ଟରେ ଚଢ଼ିଲି ମୋବାଇଲ ଧରିକି, କାହିଁକିନା ମୋତେ ଭୟ ବି ଲାଗୁଥିଲା କେତେବେଳେ ମୋବାଇଲ ବି ଗଳି ପଡ଼ିପାରେ। ଦେଖନ୍ତୁ ତା ଭିତରର ଦୃଶ୍ୟ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ପାଣି ଆସୁଛି, ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ଆଉ ଟିକେ ବି ଉପରକୁ ଯିବା, ଦେଖିବା। ଆମେ ଚଢ଼ିବା ପୁଣି ସେ ଉପରକୁ ଦେଖିବା। ଦେଖିପାରୁଥିବେ କେମିତିକା ରାସ୍ତା। ଏଠି ଆମେ ଚଢ଼ିକି ଆସିଲୁ ବହୁତ କଷ୍ଟରେ, କାହିଁକିନା ଟିକେ ବି ଏଠି ଖସିଲେ ତଳେ ପଡ଼ିଯିବ, ତ हो जाएगा ସତ୍ୟାନାଶ। ଏ ପ୍ରଭୁ।
ପଢବୁ ଦେଖିନା।
ଦେଖିବ, ଆମକୁ ବି ଦେଖିକି ଗୋଟେ ଛୋଟ ପିଲା ଆମ ପଛେ ପଛେ ଆସୁଛି, ସେ ବି ଦେଖିବା ପାଇଁ। ଦେଖିପାରୁଥିବେ କେମିତି ପଥର ପୁରା ଧାର ଅଛି, ସେ ଧାରରେ ଯିବାକୁ ପଡ଼ିବ। ତ ଗାଇଜ୍, ଆମେ ଏବେ ଫେରି ଯାଉଛୁ। ତ ଆମେ ଆଗକୁ ଆଉ ଚାଲିପାରିଲୁନି, ଆମକୁ ଭୟ ବି ଲାଗିଲା। ତ ଗାଇଜ୍, ଏବେ ଆମେ ଫେରି ଯାଉଛୁ। ଦେଖିପାରୁଥିବେ ପୁରା ପାଣି କେମିତି, ମାନେ ଝରଣାର ଗୋଟେ ଶବ୍ଦ ନା, ସେ କୁଳୁ କୁଳୁ ଶବ୍ଦ ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ଶାନ୍ତିପୂର୍ଣ୍ଣ ବି ଲାଗୁଛି। ଟୋଟାଲି ଏଠି ଖରା ବି ପଡ଼ୁନି, ବହୁତ ପୁରା ଚାରିଆଡ଼େ ଛାଇ ହିଁ ଛାଇ। ଆରାମସେ ଆସିବ, ଏଠି ମାନେ କିଛି ନୀରବତାରେ ବସିବ, ଆପଣଙ୍କୁ ଦେଖିବେ ବହୁତ ଭଲ ଲାଗିବ। ଟିକେ ଭଜନ ଫଜନ ଟିକେ ଶୁଣିବ, ମସ୍ତ ଲାଗିବ ଜାଗା, କିନ୍ତୁ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ବି କେବେ ଆସନ୍ତୁ ଏଠି ବୁଲିବାକୁ, ଖୁଲୁଡ଼ି ନିହାତି ଆସନ୍ତୁ। ତ ଚାଲନ୍ତୁ ଗାଇଜ୍, ଆମେ ଏବେ ତଳକୁ ଯିବା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ମୋତେ ଆହୁରି ଉତ୍ସାହିତ ଲାଗିବ କି ମୁଁ ଆଉ ଭିଡ଼ିଓ ବନେଇବି। ତ ଗାଇଜ୍, ଏବେ ଆମେ ତଳକୁ ଯାଉଛୁ। ସେ ପଥରରେ ମୋବାଇଲ ଧରି ଉଠିବାଟା ତ ଉଠି ଆସିଲି ବହୁତ କଷ୍ଟରେ, ମାନେ ମୋବାଇଲ ଧରିକି ଭିଡ଼ିଓ କରି କରି ତଳକୁ ଯିବାଟା ବହୁତ କଷ୍ଟ ହେଇଯିବ, କେତେବେଳେ ମୁଁ ବି ପଡ଼ିଯାଇପାରେ, ମୋବାଇଲ ବି ପଡ଼ିଯାଇପାରେ। ତ ଗାଇଜ୍, ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ବନ୍ଦ କରିଦେଉଛି। ତ ଚାଲନ୍ତୁ, ତ ଯାଉଛି ସେ ଦୋଳି, ଏବେ ଦୋଳି ଖେଳିବି, ଯାହା କେମିତି ଲାଗୁଛି।
ପଡ଼ବୁ ଦେଖି।
ପାଣି ବହୁତ ସ୍ପିଡ଼ ଅଛି ଭାଇ।
ମାଛ ବି ଦେଖିଥିବେ, ମାଛ।
ମାଛ
ଗୁଡରା ଚାବି ଦିଅନ୍ତି।
ପାଣି ପିଇବି। ଗାଇଜ୍, ବହୁତ ଭଲ ଲାଗୁଛି ଖେଳିଲା। ପଡ଼ି ପଡ଼ି ମୁଣ୍ଡ ଫାଟିଯିବ, ପଥର। ଗାଇଜ୍, ଆମେ ଏବେ ମନ୍ଦିର ବୁଲି ସାରିକି ଯାଉଛୁ। ଦେଖିବା ରୋଷେଇ କୋଉ ଯାକେ ହେଲାଣି, ଚାଲନ୍ତୁ ଦେଖିବା। ଆଉ କିଛି ସମୟ ପରେ ପୁଣି ମନ୍ଦିରକୁ ଆସିବୁ ଗାଧୋଇବା ପାଇଁ। ଆମେ ଗଲେ ଏନେ ରୋଷେଇ ଦେଖିଲେ ପୁଣି ଆମ ଆର ପିଲାମାନେ ଆସିବେ ସେ ପାଣି ପାଖକୁ ଗାଧୋଇବା ଲାଗି। ତ ଚାଲନ୍ତୁ ଦେଖିବା। ମୋତେ ଶୋଷ ବି ବହୁତ ଜୋରରେ ଲାଗିଲାଣି, ଗଲେ ପାଣି ପିଇବା। ମନ୍ଦିର ବୁଲି ସାରିକି ଆସିଲି। ଦେଖନ୍ତୁ, ସେ ଝରଣା ଯେଉଁ ପାଣି ଆସିଛି ଏଠି ଷ୍ଟକ୍ କରାହେଉଛି। ତାପରେ ସେଠି ଗୋଟେ ଆନିକେଟ ବାଗି ବନା ହେଇଛି, ଆନିକଟ ବାଗି, ସେଠି ପାଣି ହାଲକା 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 ଯିବ। ଦେଖିପାରୁଥିବେ ମନ୍ଦିର ପରିସର ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୁଁ ଏଠି ବହୁତ ପୂର୍ବରୁ ଆସିଥିଲି ଥରେ ଶ୍ରାବଣ ମାସରେ ପାଣି ଢାଳିବା ପାଇଁ। ଏଇଟା ମୋର ସେକେଣ୍ଡ ଥର ହେଉଛି।
ଏଇଠି ଆଇଲେ କେତେ ପାଣି କମି ଯାଉଛି।
ଦେଖନ୍ତୁ, ଏଠି କେତେ, ସେଠି କେତେ ଜୋରରେ ପାଣି ଆସିଥିଲା, ଏଠି କେତେ କମ୍ ଆସୁଛି। ଏଠି ଗୋଟେ ଆନିକେଟ ବାଗିର ବନାଇ ଦିଆହେଇଛି, ସେଠି ପାଣିଟା ପୁରା ପୋଖରୀ ବାଗି ରହିଯାଇଛି। ସେ ପୋଖରୀରେ ମାଛ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆମର ରୋଷେଇବାସ କେତେ ହେଲାଣି।
କହିଦଉନ ଆଉ କଣ।
ପ୍ରାୟ ଆମର ରୋଷେଇ ସରିଗଲାଣି, ଦେଖିପାରୁଥିବେ। ଆମର ଚିଣ୍ଟୁ ସେଠି ଖଟା ବନଉଛି, ଆମର ଖେଚୁଡ଼ି ତ ଓହ୍ଲିଗଲାଣି, ଆଉ ଏଠି ଡାଲି ବସିଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ମୁଁ ଦେଖାଉଛି କ'ଣ କ'ଣ ଆମର ହେଇସାରିଛି, ଆପଣମାନେ ଦେଖନ୍ତୁ। ଆମର ଖଟା ହେଇଗଲାଣି, ଖାଲି ଉଠାଯିବ।
ପାଣି ଅଧିକା ଅଛି।
ଏଠି ଆମର ଦେଖିପାରୁଥିବେ ଡାଲି ପ୍ରବଳ ବେଗରେ ଫୁଟୁଛି, ଆଉ 10-15 ମିନିଟ୍ ଭିତରେ ସେ ଡାଲି ହେଇଯିବ। ଆମର ଏଠି ଖେଚୁଡ଼ିଟା ବନା ହେଇଛି, ଦେଖିପାରୁଥିବେ।
ସମସ୍ତଙ୍କୁ ଠିକ ଭୋଗ ହବ ତ?
ଦେଖନ୍ତୁ, ବହୁତ ମହକ ଦେଉଛି।
ନେଇଯାଅ। ଏ ଭୋଗ ଭିତରେ ମିଶେଇ ଦବ।
ଆଜ୍ଞା, ସେଇଠି ଆମର ଅଛି ମନ୍ଦିରର ଭୋଗ, ସେ ଭୋଗଟା ଏଠି ମିଶାଯିବ, ତାପରେ ଆମେ ଖାଇଦେବୁ।
ଛୁଙ୍କ ମାରା ହେଇନି ଡାଲି ଯେ।
ଡାଲି ଛୁଙ୍କ ଲଗା ହେଇନି।
ଗୋଳେଇ ଗୋଳେଇ ଦବ ଟିକେ ଖାଲି, ବେଶୀ ନବନି, ଅଳ୍ପ।
ଦେଖନ୍ତୁ, ସିଦ୍ଧାନ୍ତ ଆମର ରୋଷେଇଆ ହେଇଛି।
ଏ ତାଙ୍କ ନାଁ ସିଦ୍ଧାନ୍ତ।
ଉଠି ପଡ଼ିଲେ କାଳେ
ଏଟା ନିଅ, ଏଟା ନିଅ, ଏଟା ନିଅ।
ନିଅ ମୁଗୁରିଆଟା।
ପାଣି
ନାଇଁ।
ନାଇଁ ନାଇଁ।
ଡାଲି
ଲାଗିବ ଯେ ଯାହା ଲାଗିବ ଭଲ ହିଁ ଲାଗିବ। ବେଶୀ ଦେବନି, ଆଉ ଅଧା ଟିକେ ନାକୁ ଖାଲି।
ଧନିଆ କହୁଛି କହିନା ଏ ମାନେ ଇଏ ଟୁକୁନା କହୁଛି ଖଜିରା ଧୋଇକି ପକାଦେ ହେଲା ହଉ ଦେ, ତମେ ଏରା ଅଲଗା ଏରା କରୁଛ ନା ଖଜୁରା।
ସେ କହିଲା ଏଇଟା ଖଜୁରା ବା, ତମେ ଯୋଉଟା କହୁଛ ଖଜୁରା।
ଏରା ଖଜୁରୀଟା।
ଖଟାଟା କିଏ ବନେଇ ତାକୁ ସରିବ।
ନା ଖାଇବେ ତ ବୁଢ଼ୀ ବୁଢ଼ୀ
ହେଇଗଲା।
ଲୁଣଟା ଆଣ, ଲୁଣଟା।
କରିଦବ।
ସେଟା ଲୁଣ ରଖିଦେ।
ଲୁଣଟା ପଠାଅ।
ଲଙ୍କା ଦେବି।
ହଁ, ଲୁଣ ଟିକେ।
ଶୁଣ ତ ଟିକେ।
ସେ ଗୋଟେ ଜିନିଷ ହେଲା ଆମ ଉପରେ କଣ ଲାଗିବ? ତାର ଭିଡ଼ିଓଟା ଦିଅ ନା।
ତମ ଉପରେ ଯିଏ ଗାଧୋଇବ ସେ ପୁଣି ସେ
ଆମ ଉପରେ ଲୁଗା ନା।
ଆମର ଭୋଜି ଖିଆ ସରିଲାଣି, ଚାଲିଛି ଏବେ ବାସନ ମଜା। ଦେଖିପାରୁଥିବେ, ଚିଣ୍ଟୁ ଆମର ବାସନ ମାଜୁଛି। ଦେଖନ୍ତୁ, ପୁରା ଝରଣା ପାଣି ବହୁଛି ଏଠି।
ଜାଣିପାରୁନି ପରା।
ଏଇଠି ସେ ପାଣିରେ ଏଠି ଆମେ ବାସନ ମାଜୁଛୁ।
ଦିଅ ଖାର ଟିକେ ପାଣି ଖାର।
ତ ଏବେ ଆମେ ଘରକୁ ପଳେଇବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।